ନୂଆପଡା ଜିଲ୍ଲା ସିନାପାଲି ବ୍ଲକ ବୋଠୋ ପାଲି ଗ୍ରାମସ୍ଥିତ ବନ୍ୟା ଆଶ୍ରୟସ୍ଥଳରେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ ହୋଇଯାଇଛି। ନଦୀକୂଳରେ ଥିବା ବିଭିନ୍ନ ଗ୍ରାମବାସୀଙ୍କୁ ସୁରକ୍ଷିତ ଭାବରେ କିପରି ଉଦ୍ଧାର କରାଯାଇପାରିବ, ସେ ନେଇ ମକଡ୍ରିଲ୍ କରାଯାଇଥିଲା। ଗୀତାଞ୍ଜଳି ସା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ନୂଆପଡ଼ା ଉପଜିଲ୍ଲାପାଳ ତରଣୀ ସେନ ନାୟକ, ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଗସ୍ତି ପ୍ରଧାନ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ଉପାଧ୍ୟକ୍ଷା ମୀନା ଗିଭାଲା ଓ ଜିଲ୍ଲା ପରିଷଦ ସଭ୍ୟ ଯାଜ୍ଞସେନ କଟା ଯୋଗଦେଇ ବିପର୍ଯ୍ୟୟ ସମୟରେ ଅଧୈର୍ଯ୍ୟ ନ ହୋଇ ମୁକାବିଲା କରିବାକୁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏନ୍ଡିଆର୍ଏଫ୍ କମାଣ୍ଡର ବିଶ୍ୱନାଥ ଚୌଧୁରୀ ତାଲିମଦାତା ଭାବରେ ଯୋଗଦେଇ ବିପର୍ଯ୍ୟୟ ସମୟରେ କିପରି ଜୀବନ ବଞ୍ଚି ହେବ ଏବଂ ସୁରକ୍ଷିତ ଭାବରେ ଲୋକଙ୍କ ସହ ଗୃହପାଳିତ ପଶୁପକ୍ଷୀଙ୍କୁ ଉଦ୍ଧାର କରାଯାଇପାରିବ, ସେ ନେଇ ଲୋକଙ୍କୁ ତାଲିମ ପ୍ରଦାନ କରିଥିଲେ। ବନ୍ୟା ସମୟରେ କୌଣସି ଗୁଜବକୁ ବିଶ୍ୱାସ ନ କରି ଗଣମାଧ୍ୟମକୁ ଅନୁସରଣ କରିବା, ଜରୁରୀକାଳୀନ କିଟସ, ଖାଦ୍ୟଦ୍ରବ୍ୟ, ଔଷଧ ମହଜୁଦ ରଖିବା, ବନ୍ୟା ପାଣିକୁ ନ ପଶିବା, ବିଦ୍ୟୁତ୍ ଖୁଣ୍ଟ ଓ ଉପକରଣଠାରୁ ଦୂରେ ରହିବା, ସିଝା ପାଣି ପିଇବା, ଛୋଟ ଛୋଟ ପିଲାଙ୍କୁ ସବୁବେଳେ ଧ୍ୟାନ ଦେବା ଉପରେ ସେ ବୁଝାଇଥିଲେ। ଏନ୍ଡିଆର୍ଏଫ୍ ସହ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ମିଳିତ ଭାବେ ଏଥିରେ ପ୍ରତୀକାତ୍ମକ ଭାବେ ବିଭିନ୍ନ କଳା ଓ କୌଶଳ ପ୍ରଦର୍ଶନ କରିଥିଲେ। ପାଣିରେ ଭାସି ଯାଉଥିଲେ କିପରି ଉଦ୍ଧାର କରିହେବ, ସାପ କାମୁଡ଼ିଲେ କେମିତି କରାଯିବ, ବଜ୍ରଘାତରୁ କିପରି ରକ୍ଷା ପାଇହେବ, ଆହତ ବ୍ୟକ୍ତିଙ୍କ ପ୍ରାଥମିକ ଚିକିତ୍ସା କିପରି କରାଯିବ ଆଦି ଉପରେ ମକଡ୍ରିଲ୍ କରାଯାଇଥିଲା। ଏଥିପାଇଁ ଭାସମାନ ରବର ଡଙ୍ଗା, ବହିବୋର୍ଡ ମୋଟର, ପହଁରା ଉପକରଣ, ଲାଇଫ୍ ଜ୍ୟାକେଟ୍, ଜେନେରେଟର, ଆମ୍ବୁଲାନ୍ସ, ବୁଡ଼ନ୍ତା ପମ୍ପ ଇତ୍ୟାଦି ପ୍ରଦର୍ଶନ କରାଯାଇଥିଲା।
मैं टीम कमांडर विश्वनाथ चौधरी हूँ। तो मैं अपने एक टीम के साथ थर्ड बटालियन मुंडली से यहाँ पर नुआपाड़ा आया हूँ। ये आज जो है डिजास्टर प्रिपेयर्डनेस डे है। इसके तहत जो है हम यहाँ के गांव वाले को डिजास्टर का प्रिपेयर्डनेस का तैयारी कैसा है, उसके बारे में बताने आए हैं और जानने आए हैं कि इनका क्या तैयारी है, इसके पास क्या क्या इक्विपमेंट है, क्या
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ଗହଣରେ ଉପସ୍ଥିତ ଥିବା ଅତିରିକ୍ତ
ଆମର ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ତରଫରୁ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଜିଲ୍ଲାରେ ଏବଂ ପ୍ରତ୍ୟେକ ବ୍ଲକରେ ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ପାଳନ କରାଯାଏ ଜୁନ୍ 19 ତାରିଖରେ। ଗତ 2 ବର୍ଷ ହେଲା ଆମର କରୋନା ପାଇଁ ହେଇପାରିନଥିଲା। ଏ ବର୍ଷ ତାହା ପ୍ରତ୍ୟେକ ଫ୍ଲଡ୍ ସେଲ୍ଟର ଯେଉଁଟା ଅଛି, ଆମର ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ, ସେଇଠି ମକ୍ ଡ୍ରିଲ୍ କରାହୁଏ। ଯେମିତିକି ଆମେ ବାତ୍ୟା, ବନ୍ୟା, ବିଭିନ୍ନ ପ୍ରକାର ଯେଉଁ ବିପର୍ଯ୍ୟୟ ଅଛି, ତାକୁ ଲୋକମାନଙ୍କ ପାଖକୁ ଆମେ ଜଣାଇବା ପାଇଁ, ଲୋକମାନଙ୍କୁ ତା'ର ଦକ୍ଷତା ବଢ଼ାଇବା ପାଇଁ ଆଜି ଆମର ମୁଣ୍ଡୁଳି କଟକରୁ NDRF team ବି ଆସିଛନ୍ତି, ଆମର ଫାୟାର ସର୍ଭିସ୍ ବି ଆସିଛନ୍ତି। ଲୋକମାନଙ୍କୁ ଏ ବିପର୍ଯ୍ୟୟ ସମୟରେ, ବନ୍ୟା ବାତ୍ୟା ସମୟରେ କେମିତି ଉଦ୍ଧାର କରାଯାଇପାରିବ, ସେ ଉପରେ ତାଙ୍କୁ ତାଲିମ ପ୍ରଦାନ କରିଛନ୍ତି। ମକ୍ ଡ୍ରିଲ୍ ମାଧ୍ୟମରେ ଦେଖାଇ ଦେଇଛନ୍ତି, ଯେମିତିକି ଲୋକ ସଚେତନ ହେବେ ଏବଂ ଜାଣିବେ ଏବଂ ବନ୍ୟା ବାତ୍ୟା ଯେତେବେଳେ ସୂଚନା ଆସୁଛି, ସେମାନେ ଆଗରୁ ପ୍ରସ୍ତୁତ କରିବେ ନିଜକୁ। ଏବଂ ଯେଉଁଠିକି ଆମର ସୁରକ୍ଷିତ ସ୍ଥାନ ଅଛି, ଯେମିତିକି ଆମର କୋଠାଘର ଅଛି, ଆମର ସରକାରୀ କୋଠା କହିଲେ ସ୍କୁଲ, କଲେଜ, ଆପଣଙ୍କ GP office, anganwadi centre ଇତ୍ୟାଦି ଜାଗାକୁ, ଯେଉଁଠିକି ଆମର କୋଠାଘର ଅଛି, ସୁରକ୍ଷିତ ଜାଗା, ଉଚ୍ଚା ଜାଗାକୁ ସେମାନେ ଯିବେ ଏବଂ ନିଜକୁ ବଞ୍ଚାଇ ପାରିବେ। ସେମିତି କମ୍ୟୁନିଟିକୁ ଆମେ ଇନଭଲ୍ଭ କରିବା। ପ୍ରଥମେ ଆଗ ସେମାନେ ଆଗ ନିଜକୁ ନିଜେ ବଞ୍ଚାଇବେ, ତାପରେ ଇଏ ଯେଉଁ ବିଭିନ୍ନ ପ୍ରକାର ଆମର ଅଛନ୍ତି, ଫାୟାର ସର୍ଭିସ୍, NDRF, ODRAF team ଅଛି, ସେମାନେ ଆସିକି ପହଞ୍ଚିକି ଯିଏମାନେ ମାରୁଣ୍ଡ ହେଇକି ଅଛନ୍ତି, ବୁଡ଼ିକି ଅଛନ୍ତି ବନ୍ୟାରେ, ବାତ୍ୟାରେ, ସେମାନଙ୍କୁ ବିଭିନ୍ନ ପ୍ରକାର ତାଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, ତାକୁ ସେମାନେ ବ୍ୟବହାର କରିକି ଲୋକମାନଙ୍କୁ ଉଦ୍ଧାର କରିବେ। ଏବଂ ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ମାନବ ଜୀବନକୁ ରକ୍ଷା କରିବା, ଧନ ଜୀବନକୁ ସୁରକ୍ଷା ଦେବା। ତେଣୁ ଲୋକ ଏଥିରେ ଯେମିତିକି ସଂଶ୍ଳିଷ୍ଟ ହେବେ ସମସ୍ତେ, ସାଧାରଣ ଲୋକ, NGO, ସାଧାରଣ ପଞ୍ଚାୟତରାଜ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା। ଏଥିରେ ବି ଏବେ ତାଲିମ ଦେବାର ବି ବ୍ୟବସ୍ଥା ଅଛି। ସରକାର ଏବେ ଯୋଜନା କରିଛନ୍ତି, ଆପଣଙ୍କର ୱାର୍ଡ଼ ମେମ୍ବରଠୁ ଆରମ୍ଭ କରିକି ଚିଫ୍ ମିନିଷ୍ଟର ପର୍ଯ୍ୟନ୍ତ ବି ଏଥିରେ ତାଲିମ ନେବେ ଏବଂ ପିଅନ ଠାରୁ ଆରମ୍ଭ କରିକି ଚିଫ୍ ସେକ୍ରେଟାରୀ ପର୍ଯ୍ୟନ୍ତ ବିପର୍ଯ୍ୟୟ ପରିଚାଳନାରେ ସେମାନଙ୍କୁ ଏବେ ସମସ୍ତଙ୍କୁ ସାମିଲ କରାଯିବ। ତେଣୁ ଆଜି ଏହି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ଅଛି, ଆଜି ପ୍ରତ୍ୟେକ ଜାଗାରେ ଏଇଟା ମକ୍ ଡ୍ରିଲ୍ କରାହେଉଛି। ଏବଂ ଗତକାଲି ଆମର ଟେବୁଲ୍ ଟପ୍ ଏକ୍ସରସାଇଜ୍ ହେଇଥିଲା ପ୍ରତ୍ୟେକ ବ୍ଲକରେ ଏବଂ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ଜିଲ୍ଲା ଅଫିସରେ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ।
ହଁ ମ୍ୟାଡ଼ାମ୍, କୁହନ୍ତୁ ଆଜି।
ସିନାପାଲି ବ୍ଲକ ବରଗାଁ ପଞ୍ଚାୟତ ବୋଠୋ ପାଲି ଗାଁ କେମିତି କରି ଆମ ବନ୍ୟା ବାତ୍ୟା ଆସି ସେ।
ଉପରେ ନା ଆଜି ବ୍ଲକ ପ୍ରଶାସନ ସମସ୍ତେ ତାଙ୍କୁ କେମିତି କରି ବନ୍ୟା ବାତ୍ୟାରେ ସେମାନେ ବଞ୍ଚିତ ରହିବେ, ସେ ହିସାବରେ ଆଜି ଟ୍ରେନିଂଟା ଦିଆହେଇଥିଲା। ଆରୁ ଗାଁର ସମସ୍ତେ ଆସିଥିଲେ, ଜନସାଧାରଣ, କୁନି କୁନି ଛୁଆମାନେ ବି, ମା ଭଉଣୀମାନେ ସମସ୍ତେ ଆସିଥିଲେ। ତ ସେମାନେ ଯେମିତିକି ବନ୍ୟା ଆସିଲା ପରେ ସେମାନେ କେମିତି କରି ଉଦ୍ଧାର ହେଇପାରିବେ, ତ ସେ ଉପରେ ନା ଟ୍ରେନିଂ ଦିଆହେଇଥିଲା। ଗୋଟେ ଲୋକେ ଘଡ଼ଘଡ଼ି ଚଡ଼ଚଡ଼ି ଆସିଲା, ତାହାକେ ବିଜୁଳି ଚମକି କରି ତାକେ ମାରିଦେସି, ସେଦିନେ ସେମାନେ କେନ୍ତା କରି ଉଦ୍ଧାର ହେଇପାରବେ, ହସ୍ପିଟାଲ କେନ୍ତା କରି ଯାଇପାରବେ, ସେ ଉପରେ ବି ଦିଆ ହେଇଥିଲା। ଗୋଟେକେ ସାପ କାମୁଡ଼ି ଦେଲା, ସେ କେମିତି କରି ବଞ୍ଚି ପାରବା, ହସ୍ପିଟାଲ ଯିବା କଥା, ସେ ଉପରେ ବି ଦିଆ ହେଇଥିଲା। ତ ଆଉ ଗୋଟେ ଲୋକ ଯଦି ଆସୁଥିବା ବନ୍ୟାନେ ପାଣିନେ ଫସିଯିବା, ସେ ତାହାକେ କେନ୍ତା କରି ଉଦ୍ଧାର କରିବେ ଆରୁ ତାହାକେ କେମିତି କରି ସୁରକ୍ଷିତ ରଖିକରି ତା ବନ୍ୟା କମବା ପର୍ଯ୍ୟନ୍ତ ତାହାକେ କେମିତି କରି ହସ୍ପିଟାଲ ନେବେ, ସେ ଉପରେ ବି ଦିଆହେଇଥିଲା।
ଆଜି ସିନାପାଲି ବ୍ଲକ ବରଗାଁ ପଞ୍ଚାୟତ ବଟପାଲିରେ ଆଜି ଆମ ବନ୍ୟା ଆଶ୍ରମ ସ୍ଥଳୀରେ ବନ୍ୟା ବିଷୟରେ ଆଜି ଆମର ଆଲୋଚନା ହେଇଥିଲା। ଆଜି ସେଠି ଯେଉଁ ଆଲୋଚନା ହେଇଥିଲା, ଆମ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ, ମିଡ଼ିଆ ଭାଇ, ମେଡ଼ିକାଲ, ପୋଲିସ ସମସ୍ତଙ୍କ ସହଯୋଗରେ ଜନସାଧାରଣଙ୍କୁ ଆଜି ଅବଗତ କରାଗଲା, ବନ୍ୟା ବାତ୍ୟା ହେଲେ ଆମେ ସେମାନଙ୍କୁ କେଉଁ ପ୍ରକାର ସାହାଯ୍ୟ କରିପାରିବୁ, ନିଜେ କେମିତି ବଞ୍ଚିପାରିବୁ, ଅନ୍ୟକୁ କେମିତି ସୁରକ୍ଷା ଦେଇପାରିବୁ, ସେଠି ଆଲୋଚନା ହେଇଥିଲା। ଗୃହପାଳିତ ପଶୁ ଏବଂ ଜନସାଧାରଣ ସେମାନଙ୍କୁ କେମିତି ସୁରକ୍ଷା ଦେବୁ, ଆଉ କେମିତି ସୁରକ୍ଷା ଦେବୁ, ସେଟା ଆଲୋଚନା ହେଇଥିଲା। ଆଉ ଜନସାଧାରଣ ଏଥିପାଇଁ ସମସ୍ତେ ଖୁସି ହେଲେ ଆଉ ସମସ୍ତଙ୍କୁ ଠିକ୍ ଭାବେ ସେମାନେ ବି ସମସ୍ତେ ଭଲ ଭାବରେ ବୁଝିପାରିଲେ ଆମେ କେମିତି ସୁରକ୍ଷା ପାଇପାରିବୁ ଆଉ ନିଜେ କେମିତି ଆମେ ଜୀବନ ବଞ୍ଚେଇ ପାରିବୁ। ସମସ୍ତେ ଖୁସି ହେଲେ। ଧନ୍ୟବାଦ, ନମସ୍କାର।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।